ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦ୍ୱିପହର ପାଇଁକା କିଛି ମୋ ଛତୁ ତରକାରୀ ବନେଇବା ପାଇଁ ଯାଉଛି, ଯେଉଁଟାକି ସମସ୍ତେ ଜାଣନ୍ତି ଛତୁ ବେସର। ଆଉ ମୁଁ କେମିତି ବନଉଛି ଆପଣମାନେ ମୋ କିଚେନରେ ଦେଖିବେ। ମହାଲକ୍ଷ୍ମୀ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଉ ଛତୁ ଅଲରେଡ଼ି ମୁଁ ଭାଜି ଭୁଜିକି ରଖିଦେଇଛି, କେମିତି ବନେଇବି ସେଇଟାକୁ ଦେଖେଇବି, କାହିଁକିନା ମନ ଭଲ ନାହିଁ ଟୋଟାଲି। ଘର ପରିବେଶ ଉପରେ ଟିକେ ମାନେ ଖରାପ ଆସିଯାଇଛି, ସେଥିପାଇଁକା କ'ଣ କରିଛି କ'ଣ ନାହିଁ, ମୁଁ ଯେହେତୁ ତରକାରୀଟା କରିଛି ସେୟାର କରିବା ପାଇଁ ଚାହୁଁଛି। ମୁଁ ଅଧା ଜିନିଷ ମାନେ ଯେଉଁଟା ଓପନିଂରେ ଦେଖିବା କଥା ମୁଁ ତାକୁ ଦେଖେଇ ପାରୁନି। ଜଷ୍ଟ ଛତୁଟା ମୁଁ ଦେଖେଇନି କରିକି, କିନ୍ତୁ ଛତୁଟା ମୁଁ ଫ୍ରାଏ କରିଦେଇଛି, ତାରି ଉପରେ ଆପଣ ଦେଖାଉଛି। ପାଳ ଛତୁରେ କିନା ମୁଁ ଛତୁ ବେସର କରୁଛି। ଚାଲନ୍ତୁ କିଚେନ୍ ଯିବା, ଦେଖିବା। ଆପଣମାନେ ସମସ୍ତେ ଭଲ ଅଛନ୍ତି? ଏଥର ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ, ମୁଁ ଭାଜି ନେଇଛି ପାଳ ଛତୁକୁ, ବାଛି ବୁଛି ଧୋଇ ଦେଇକି ତାକୁ ଭାଜି ନେଇଛି। ତେଲ, ଶୋରିଷ ଆଉ ଲଙ୍କା ଦେଇକି ଶୋରିଷ ତେଲରେ ଭାଜିଛି। ତାପରେ ଏପଟେ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ଗୋଟେ ବୁଦା ରସୁଣ ନୁହଁ, ତାଠୁ ଟିକେ କମ୍ ରସୁଣ ନେଉଛି। ଆଉ ରାଗ ପାଇଁକା ଦୁଇଟି ଶୁଖିଲା ଲଙ୍କା ନେଉଛି, କାହିଁକିନା ବେଶୀ ଯଦି ରାଗ ଚାହାନ୍ତି ଆଉ ଟିକେ ଅଧିକା ଲଙ୍କା ଆପଣ ଦେବେ। ଆଉ ତା ସାଙ୍ଗକୁ ମୁଁ ନେଉଛି ପୋସ୍ତ 2 ଚାମଚ ଖଣ୍ଡେ, ଯେଉଁଟା ଛୋଟ ଚାମଚ ମୋର, ଆପଣ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ନେଇଯିବେ। ତାପରେ ଆମର ନେଉଛି ଅଳ୍ପ ଟିକେ, ହାଫ୍ ଚାମଚରୁ ଟିକେ କମ୍ ହେବ ଜିରା ଟିକେ। ତାପରେ ଶୋରିଷ 2 ଚାମଚ ମୁଁ ନେଇଯାଉଛି, ବଡ଼ ଚାମଚରେ 2 ଚାମଚ ଶୋରିଷ। ମୁଁ ତାକୁ ଅଲରେଡ଼ି ମୋ ଶୋରିଷ ଡବାର କଭରରେ କାଢ଼ିକି ଅନୁମାନିକ 2 ଚାମଚ ଆପଣ ନେବେ, ମୁଁ ଅନୁମାନିକ ଢାଳି ଦେଇଛି। ଆକୁ ଆମେ ଆଗ ଟିକେ ବୁଲେଇ ଦେବା, ଗୋଟେ ମାନେ ଗୁଣ୍ଡ ହେଇଯିବ। ତାପରେ ଆମର ପାଣି ଦେଇକି ତାକୁ ଭଲକି ପୁରା ଫାଇନ୍ ପେଷ୍ଟ ବନେଇ ନେବା। ପୁରା ଫାଇନ୍ ପେଷ୍ଟ ବନିଗଲା, ଆକୁ ଆମେ ରଖିଦେବା ଗୋଟେ ବାଉଲରେ କାଢ଼ିଦେବା। ମିନିମମ୍ 10ରୁ 20 ମିନିଟ୍ ୟାକୁ ବାହାରେ ଆପଣ ପାଣି ମିଶାଇକି ରଖିଦେବେ, ନହେଲେ ଫ୍ରିଜ୍ରେ ରଖିବେ, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ ବହୁତ ଥର ବେସରଟାକୁ କେମିତି ରଖିବା ପାଇଁ କହିଥିଲି, ଯେହେତୁ ତା ରାଇ ଆପଣ କାଟିଯିବ। ଏପଟେ ମୁଁ ନେଇଛି ତା ପାଇଁକା ଦେଖନ୍ତୁ ଭଜା ଛତୁ ଥୁଆ ହେଇଛି, ଗୋଟେ ବଡ଼ ଆଳୁ ସରୁ ସରୁ କରି କାଟି ନେଇଛି, ଗୋଟେ ପିଆଜ ସରୁ ସରୁ କାଟି ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ରଖିଛି। ଏବେ ଆମର ଛତୁ ବେସର ପାଇଁକା କଡ଼େଇ ବସେଇବା। ମୁଁ କଡ଼େଇ ବସେଇ ନେଇଛି, କଡ଼େଇ ଅଲରେଡ଼ି ତାତିଗଲାଣି। ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲରେ ହିଁ ଛତୁ ଭଜା ହେଇଛି ଆଉ ସୋରିଷ ତେଲରେ ହିଁ ଛତୁ ବେସର ପାଇଁ ବହୁତ ଟେଷ୍ଟି ମଧ୍ୟ। ଗୋଟେ ଶୁଖିଲା ଲଙ୍କା ମୁଁ ଛିଣ୍ଡେଇ ନେଇଛି, ତାକୁ ଲାଲ କରିବାକୁ ଦେବା। ଲାଲ ହେଇଗଲେ ଅଳ୍ପ ଟିକେ ହାଫ୍ ଚାମଚ ଖଣ୍ଡେ ମୁଁ ଶୋରିଷ ଫୁଟେଇ ନେଉଛି। ତାପରେ ଆମର ଯେଉଁ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ମୁଁ ପକାଇ ନେଉଛି। କଞ୍ଚା ଲଙ୍କାଟା ମୁଁ ଟିକେ ଅଧା ଚିରା ଲଗେଇ ଦେଇଛି, କାହିଁକିନା ଦୁଇଟି କଞ୍ଚା ଲଙ୍କାର ରାଗ ବି ରହିବ ଆଉ ଦୁଇଟି ଶୁଖିଲା ଲଙ୍କା ଯେଉଁ ବାଟିଛି ତାର ମଧ୍ୟ ରାଗ ରହିବ। ଆଉ କି ବେସର ତରକାରୀଟା ଟିକେ ରାଗ ରହିଲେ ସେଇଟା ଖାଇବା ପାଇଁ ପାଟିକି ବହୁତ ଟେଷ୍ଟ ଲାଗିବ। ଆପଣଙ୍କ କମ୍ ରାଗ ହେଲେ ସେଇ ଅନୁସାରେ ଲଙ୍କା କମେଇ ନେବେ। ପିଆଜଟାକୁ ଆମେ ଲାଲ କରିବାକୁ ଦେବା। ପିଆଜ ଲାଲ ହେଇ ଆସିଲେ ଦେଖନ୍ତୁ ଲାଲ ହେଇଗଲାଣି, କାହିଁକିନା ପିଆଜ ଲାଲ ହେଲେ ତାର ବାସ୍ନାଟା ଭଲ ଆସିବ। ଏବେ ଆଳୁ ଗୁଡ଼ିକୁ ଆମର ପକାଇଦେବା, କଟା ଆଳୁକୁ। ଆଳୁଟାକୁ ଯେମିତି ଆପଣ ଆଳୁ ଭଜା କରନ୍ତି ଖାଇବା ପାଇଁକା ଲାଲ ଲାଲ କରିକି, ଆଳୁଟା ଯେମିତି ପୁରା ସିଝେ ସେମିତି ଆପଣ ଘୋଡ଼େଇ ଘୋଡ଼େଇ ଲୁଣ ହଳଦୀ ଦେଇକି, ମୁଁ ଏକାଥରେ ଲୁଣ ହଳଦୀ ଦେଇଦେଉଛି ବେସର ପାଇଁକା, କାହିଁକିନା ଆଉ ଶେଷରେ ମୁଁ ଆଉ କିଛି ଲୁଣ ହଳଦୀ ଦେବିନି, କାହିଁକିନା ଲୁଣ ହଳଦୀ ଅଲରେଡ଼ି ମୋର ଛତୁରେ ପଡ଼ିକି ହେଇ ମାନେ ଭଜା ହେଇକି ଅଛି। ଆଉ ଯେତିକି ଆଳୁ ଆଉ ଝୋଳ ପାଇଁ ମୁଁ ସେଇ ଅନୁସାରେ ଲୁଣ ମୁଁ ଦେଉଛି, ଆପଣ ବି ସେଇ ଅନୁସାରେ ଦେବେ। ଆଳୁଟାକୁ ଏଥର ଆମେ ଘୋଡ଼େଇ ନେବା, ଆଳୁଟା ସିଝିଯିବ, ଲାଲ ହେଇକି ଭାଜି ମଧ୍ୟ ହୋଇଯିବ। ମିନିମମ୍ 2ରୁ 3 ମିନିଟ୍ରେ ଆଳୁ ହୋଇଯିବ। ତାପରେ ଆମେ ଆଳୁ ତ ଅଲରେଡ଼ି ହେଇଗଲାଣି, ଏଥିରେ ଆମେ ଆଳୁଟାକୁ ଟିକେ ଘାଣ୍ଟି ନେଇକି ଆମର ବେସର ପାଣି ନାଇଁ ସରି, ଆମର ଯେଉଁ ଛତୁ ଭଜାଟା ରଖିଥିଲେ ତାକୁ ମଧ୍ୟ ତା ସାଙ୍ଗରେ ଆଉ ଟିକେ ଫ୍ରାଏ କରିନେବା। ଅଳ୍ପ ଟିକେ ସମୟ 1 ମିନିଟ୍ ଖଣ୍ଡେ ଆପଣ ଭାଜି ନେବେ। 1 ମିନିଟ୍ ଭାଜି ହେଇଗଲା ପରେ ଆମର ବେସର ପାଣି ଯେଉଁଟା ରଖାହେଇଛି, ରେଷ୍ଟରେ ରଖାହେଇଛି, ସାଙ୍ଗେ ସାଙ୍ଗେ କେବେ ବେସରଟା ବାଟିକି ଢାଳିବେନି, ତା'ର ପିତା ଅଂଶ ଆସିଯିବ। ତାପରେ ଆମର ସେ ବେସର ପାଣିଟା ଢାଳିଦେବା। ବେସର ଦେହରେ କିନା ଏଇ ଛତୁ ଦେହରେ ଆପଣ ଭାବୁଥିବେ ପିଆଜ କାହିଁକି ପଡ଼େ, କିନ୍ତୁ ପିଆଜ ବଘାରିଲେ ତା'ର ଟେଷ୍ଟଟା ଆହୁରି ଗୋଟେ ବଢ଼ିଆ ଆସେ। ଏଇ ବେସର ପାଣିଟା ମୁଁ ଢାଳି ନେଉଛି। ବେସର ପାଣିଟା ଯେହେତୁ ଆମର ଶିଳରେ ବାଟିଥିଲେ ପୁରା ଚିକଣ ହେଇଥାନ୍ତା, ଗ୍ରାଇଣ୍ଡର ଯେହେତୁ ତା'ର ଚୋପା ଅଂଶ ଟିକେ ରହିଯାଏ, ଆପଣ ସେଥିପାଇଁ ପାଣି ମିଶାଇଥିବେ, ଧୀରେ ଧୀରେ ଢାଳିବେ, ଯେଉଁଟାକି ଚୋପା ଅଂଶ ତଳକୁ ରହିଯିବ। ପୁଣି ଅଳ୍ପ ଟିକେ ପାଣି ମିଶାଇକି ଢାଳିବେ, ସେଇଟା ପୁରା ହେଇଯିବ। ତାପରେ ବେସର ପାଣିକି କେବେ ଘୋଡ଼େଇବେନି। ଆମର ଛତୁ ସାଙ୍ଗରେ ଅଲରେଡ଼ି ବେସର ପାଣି ପଡ଼ି, ତାକୁ କେବେ ଘୋଡ଼େଇବେନି, ଘୋଡ଼େଇଲେ ସେଇଟା ପାଣି ଫାଟିଯିବ, ରାଇ ଅଂଶ ଆସିବ। ଆମର ଛତୁ ଅଲରେଡ଼ି ହେଇଗଲାଣି 5ରୁ 7 ମିନିଟ୍ ଭିତରେ, କାରଣ ସବୁ ସିଝି ଯାଇଛି। ତା ଦେହରେ ଆମର କଟା ଧନିଆ ପତ୍ର, ଗୋଟେ ଟମାଟର କଟା, ଗୋଟିଏ ଆମ୍ବୁଲ ମୁଁ
ପକେଇଛି। ଆମର ଏଥର ରେଡ଼ି ହେଇଗଲା ଛତୁ ବେସର। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଗରମ ଗରମ ଆପଣ ଗରମ ଭାତରେ ରୁଟି ସାଙ୍ଗରେ ଖାଇପାରିବେ। ଗୋଟେ କଟା ଟମାଟର ଦେଲି ଆଉ ଗୋଟେ ଆମ୍ବୁଲ ମଧ୍ୟ ପକାଉଛି, ଯେଉଁଟାକି ଟମାଟର ଟେଷ୍ଟ ରହିବ ଓ ବେସର ପାଇଁ ଆମ୍ବୁଲ ହେଉଛି ସବୁଠୁ ଟେଷ୍ଟ।